ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୋନାଲି ବିଶି, ସୋନପୁର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥିନୀ। ଆଜି ଆପଣମାନଙ୍କୁ ଜଣାବାର୍ ଲାଗି ଚାହୁଁଛେଁ, କାଲି 2 ମେ ଯେନ୍ ଚାଷୀ ସରକାର ଅଭିଯାନ ଆମେ ଆରମ୍ଭ କରିଛୁ, ତା ନାମାଙ୍କନ ଭରବାର୍କେ ଯାଉଛୁ। ଦେଖିଥିବେ ଆପଣମାନେ, ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘର ଯାଇକିନା ଲୋକଙ୍କୁ ସଚେତନ କରୁଛୁ କି କେନ୍ସି ପାର୍ଟି ପଲିଟିକ୍ସରେ ଆମେମାନେ ନାଇଁ ରହୁ। 80 ଭାଗ ଚାଷୀ ଆମେ। ଇମାନଙ୍କର ପଛାଡ଼େ ରହିଲେ ଆମର କେନ୍ସି ସମସ୍ୟାର ସମାଧାନ ହେଇ ନାଇଁ ପାରେ। 25 ବର୍ଷ ହେଲା ଆମେ ଦେଖି ଆସିଛୁ। ସେଥିର୍ଲାଗି ଇଥର ଆମେ ନିର୍ଣ୍ଣୟ କରିଛୁ କି ଯେନ୍ 80 ଭାଗ ଚାଷୀ ଅଛନ୍, ଇମାନେ ନିଜର ନିଜର ସରକାର ନିଜେ ହିଁ ବନାବେ। ସେଥିର୍ଲାଗି ଆମେ ଚାଷୀ ସରକାର ଅଭିଯାନଟା ଆରମ୍ଭ କରିଥିଲୁ ଆଉ କାଲି ତାର ନାମାଙ୍କନ ଭରବାର୍କେ ଯାଉଛୁ। ଆଶା କର୍ମି ଆପଣମାନେ ନିହାତି ଭାବେ ଆସିବେ, ମୋତେ ଆଶୀର୍ବାଦ ଦେବେ। ସମସ୍ତେ କାଲି ସକାଳର 8 ବଜେ ରୟାଲ ଫିଲ୍ଡରେ ଠୁଲ ହେବେ। ଆମେ ସେନୁ ଗୋଟେ ରେଲି କରିକିନା ସବ୍ କଲେକ୍ଟର ଅଫିସକେ ଯିମା ଆଉ ଆମ ନାମାଙ୍କନ ପତ୍ରଟା ଦେମା। ଆଉ ଗୋଟେ କଥା ଏଥିରେ କହିବାକେ ଚାହିଁମି, ଆପଣଙ୍କ ସାଥ ଆଉ ଆଶୀର୍ବାଦ ତ ମୋତେ ନିହାତି ଭାବେ ଦରକାର। ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ କହୁଛୁ, ଏଇଟା ହେତୁ ମୋର ଏକଲା ଅଭିଯାନ ନୁହେଁ, ମୋର ଏକଲା ଲଢ଼େଇ ନୁହେଁ, ଆମର ଚାଷୀ କୁଲର ଲଢ଼େଇ। ଆମେ ସ୍ୱାଧୀନ ପ୍ରାର୍ଥିନୀ, ଆପଣମାନଙ୍କରନୁ କିଛି ଅର୍ଥରାଶିର ବି ସହଯୋଗର ଆଶା କର୍ମୁ। ତ ଆପଣମାନେ ଆସିବେ ଆଉ କିଛି ଅର୍ଥ ସାଙ୍ଗେ ଧରିକି ଆସିବେ, ଏଟାକେ ମୁଇଁ ଆଶୀର୍ବାଦ ହିସାବରେ ନେମି। ଆଉ କାଲି ଆମର ସୋନପୁରର ପରିବର୍ତ୍ତନ ଯେନ୍ ଆଶା ରଖିଛୁ, ନିହାତି ଭାବେ ଆମେ ନିଜେ ହିଁ ଆମର ସୋନପୁରର ପରିବର୍ତ୍ତନ କର୍ମା। ଜୟ କିଷାନ, ଜୟ କୋଶଲ, ଚାଷୀ ଏକତା ଜିନ୍ଦା।